ଆଜି ବଲାଙ୍ଗୀର ହୋଟେଲ ସରୋଜିନୀଠାରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ବିରୋଧୀ ଦଳ ନେତା ନରସିଂହ ମିଶ୍ର ସେ କହିଥିଲେ ଯେ
ବଲାଙ୍ଗୀରବାସୀଙ୍କର ବହୁତ ଦିନର ସ୍ୱପ୍ନ ଆଜି ସାର୍ଥକ ହେଲା। ମେଡିକାଲ କଲେଜ ଲାଗି ବହୁତ ଆନ୍ଦୋଳନ ହେଇଥିଲା, ଦାବି ହେଉଥିଲା, ଆରମ୍ଭ ବି ହେଇଥିଲା, କିନ୍ତୁ କୌଣସି ନା କୌଣସି କାରଣରୁ ସେ ବନ୍ଦ ହେଇଯାଉଥିଲା। ଅତୀତ ଅତୀତ, ବର୍ତ୍ତମାନ ଲାଗି ଆମେ ମେଡିକାଲ କଲେଜ ପାଇଛୁ, ସେ ବି ସରକାରୀ ମେଡିକାଲ କଲେଜ, ଯାହାଦ୍ୱାରା କି ବଲାଙ୍ଗୀର ଭଳିଆ ଏନ୍ତା ଅନୁନ୍ନତ ଆମେ ସମସ୍ତଙ୍କର ସହଯୋଗ ପାଇମା, ସାହାଯ୍ୟ ପାଇମା। କିଛି ବନ୍ଧୁ ମୋର ଦୃଷ୍ଟି ଆକର୍ଷଣ କରିଥିଲେ ଯେ ଯଦିଓ ମେଡିକାଲ କଲେଜ ହେଲା, କାର୍ଡିଓଲୋଜି ସେକ୍ସନ ନାଇଁନ, କାର୍ଡିଓଲୋଜିର ପ୍ରଫେସର ନାଇଁନ, ନ୍ୟୁରୋଲୋଜିର ପ୍ରଫେସର ନାଇଁନ। ଯଦି ଜଣେ ଆଶା ଧରିକିରି ଆସିବା ବଲାଙ୍ଗୀରକେ ସବୁ ପ୍ରକାର ଚିକିତ୍ସା ପାଇବି ବୋଲିକିରି, ଏ ଦୁଇଟା ମୁଖ୍ୟ ବିଭାଗ ହେ, ନ୍ୟୁରୋଲୋଜି ଆଉ କାର୍ଡିଓଲୋଜି। ଏ ଚିକିତ୍ସାରୁ ଯଦି ବଞ୍ଚିତ ହୁଏ ତାହେଲେ ହୁଏତ ଜନସାଧାରଣ ଏତେ ସିରିୟସଲି ତାକେ ନାଇଁ ନେଇଥେ, କିନ୍ତୁ ଧୀରେ ଧୀରେ ଯେତେବେଳେ ଜାଣିଲେ ତାର ଆବଶ୍ୟକତା ବହୁତ ଅଛି ଏବଂ ଏଟା ନିତାନ୍ତ ଆବଶ୍ୟକ, ସେତେବେଳେ ଆନ୍ଦୋଳନ ଆହୁରି କିଛି ଅସୁବିଧା ନାହିଁ ହୁଏ। କାହିଁକି ବୀର ସୁରେନ୍ଦ୍ର ସାଏ ବୋଲିକି ଲେଖା ହେଇଛି, ଯେତେ ସବୁ ବିଶିଷ୍ଟ ବ୍ୟକ୍ତିମାନଙ୍କ ନାଁରେ କରାହେଇଛି।
ଆଜି ବଲାଙ୍ଗୀରବାସୀଙ୍କ ପାଇଁ ଖୁସି ଖବର। ଅନେକ ବର୍ଷର ସ୍ୱପ୍ନର ପୂରଣ ହୋଇଛି। ଏହି ମେଡିକାଲ କଲେଜ ପାଇଁ ବହୁତ ଆନ୍ଦୋଳନ କରିଲା ପରେ ଯାଇ ଆଜି ସଫଳ ମିଳିଛି। କେନ୍ଦ୍ରରୁ କିଛି ସହାୟତା ରାଶି ଓ ଓଡ଼ିଶା ସରକାରଙ୍କ ତରଫରୁ କିଛି ସହାୟତା ରାଶି ମିଶି ଏ ଭୀମ ଭୋଇ ମେଡିକାଲ କଲେଜ ହୋଇଛି ବୋଲି ମତ ପ୍ରକାଶ କରିଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଜି ବଲାଙ୍ଗୀର ଟାଉନ ହଲ୍ଠାରେ ମ୍ୟୁନିସିପାଲିଟି ତରଫରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ହଳଧର ବାଗ, କଲିକେଶ ନାରାୟଣ ସିଂଦେଓ, ବଲାଙ୍ଗୀର ସାଂସଦ ଅର୍କେଶ ନାରାୟଣ, ବିଜେଡି ଜିଲ୍ଲା ସଭାପତି ଉପସ୍ଥିତ ଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ମଣ୍ଡା ପିଠା ପ୍ରତିଯୋଗିତା କରାଯାଇଥିଲା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଜି ବଲାଙ୍ଗୀର ଟ୍ରାଫିକ୍ ଛକଠାରେ ବାଇକ୍ ଚୋର ଧରିବାରେ ଟାଉନ ପୋଲିସ ସଫଳ ହୋଇଛି। ବଲାଙ୍ଗୀର ଟିକ୍ରାପଡ଼ାର ଅରୁଣ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଜଣେ ଗିରଫ ହୋଇଥିବା ବେଳେ ଆଉ ଜଣେ ଫେରାର ଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଭାଗଲା ଏ ଗୁଟେ ଭାଗଲା, ଗୁଟେ ଭାଗଲା, ଗୁଟେ ଭାଗଲା। ଏ ଗାଡ଼ି ପୁଲିସ କେ ଡାକ, ପୁଲିସ କେ ଡାକ।